ଆଜିଠୁ ଚିଲିକା ମଙ୍ଗଳାଯୋଡ଼ିରେ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ। ଏହା 3 ଦିନ ଧରି 8, 9, 10 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଠି ଭଳିକି ଭଳି ଦେଶ ବିଦେଶର 200 ପ୍ରଜାତିର 10 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀଙ୍କୁ ଦେଖିବାର ସୁଯୋଗ ମିଳିବ ବୋଲି ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ପୂର୍ବାହ୍ନ 10ଟାରୁ ଲୋକସେବା ଭବନରୁ ପକ୍ଷୀ ଫଟୋ ପ୍ରଦର୍ଶନୀରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସନ୍ଧ୍ୟା 5:30ଟାରେ ଏଥିରେ ଅଂଶଗ୍ରହଣକାରୀ ଭୁବନେଶ୍ୱରରୁ ଚିଲିକା ମଙ୍ଗଳାଯୋଡ଼ି, ବଡ଼କୂଳ ଏବଂ ରମ୍ଭା ଅଭିମୁଖେ ଯାତ୍ରା କରିବେ। 9 ତାରିଖରେ ଏହି ତିନୋଟି ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଆଲୋଚନା ଚକ୍ରର ଆୟୋଜନ ମଧ୍ୟ କରାଯାଇଛି। ଏଥିପାଇଁ ପୂର୍ବ ପ୍ୟାକେଜ ଅନୁସାରେ ଅନ୍ତିମ ଦିନ ଯାହା କାର୍ଯ୍ୟକ୍ରମ ସାତକୋଶିଆ ବଡ଼ମୂଳ ଏବଂ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଅନୁଷ୍ଠିତ ହେବ। ପକ୍ଷୀ ମହୋତ୍ସବର ଦ୍ୱିତୀୟ ଦିନରେ ନଳବଣ ଓ ଚନ୍ଦକାରେ ବିତାଇବେ ପର୍ଯ୍ୟଟକ। ପ୍ରଥମ ରାତି ଚିଲିକାରେ କାଟିଲା ପରେ ଦ୍ୱିତୀୟ ରାତି ଏହି ଦୁଇଟି ସ୍ଥାନରେ ବିତାଇବେ। କିଛି ମୁହୂର୍ତ୍ତ ପକ୍ଷୀଙ୍କ ଗହଣରେ ବିତାଇବାର ସୁଯୋଗ ମିଳିବ ପର୍ଯ୍ୟଟକଙ୍କୁ, ଯେଉଁଠି ବିଭିନ୍ନ ପ୍ରକାରର ରଙ୍ଗୀନ ପକ୍ଷୀମାନଙ୍କ ବସା ବାନ୍ଧିବା ଦେଖିପାରିବା ସହ ପ୍ରକୃତି କୋଳରେ ରହିବାର ମଜା ନେଇପାରିବେ ପର୍ଯ୍ୟଟକ। ଏଥିପାଇଁ ବହୁ ପର୍ଯ୍ୟଟକ ପର୍ଯ୍ୟଟନ ବିଭାଗ ପ୍ୟାକେଜର ସୁବିଧା ମଧ୍ୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।